ତାଣ୍ଡବ ରଚିଲା କାଳବୈଶାଖୀ, ଘର ଉପରେ ଭାଙ୍ଗି ପଡ଼ିଲା ଗଛ, ଅଳ୍ପକେ ବର୍ତ୍ତିଲେ ପରିବାର। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ପେଟା ଗାଁରେ ବର୍ଷା ସହ ଜୋରସୋର ପବନରେ ଭାଙ୍ଗି ପଡ଼ିଲା ଅନେକ ବଡ଼ ବଡ଼ ଗଛ। ଗତକାଲି ରାତିରେ ମଙ୍ଗଳା ବାହାଦୁରଙ୍କ ପରିବାର ଲୋକେ ଘର ଭିତରେ ଶୋଇଥିବା ବେଳେ ଏକ ବିରାଟ ଆମ୍ବ ଗଛ ଉପୁଡ଼ି ପଡ଼ିଥିଲା। ତେବେ ପରିବାରର ଚାରିଜଣ ସଦସ୍ୟ ଅଳ୍ପକେ ବର୍ତ୍ତି ଯାଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ଗଛ କାଟି ସଫା କରିଥିଲା।
କାଲିର କାଳବୈଶାଖୀରେ ରାତି ଗଛଟା ପଡ଼ିଯାଇଛି ଆଉ ମଙ୍ଗଳାବାଦର ଘରେ ଗଛ ପଡ଼ିଯାଇଛି। କ୍ଷୟକ୍ଷତି ମାନେ ତାଙ୍କର ମଙ୍ଗଳାବାଦର ସ୍ତ୍ରୀଙ୍କ ମୁଣ୍ଡରେ ଆଘାତ ଲାଗିଛି। ସେ ବର୍ତ୍ତମାନ କୋରାପୁଟ ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି। ସରକାରଙ୍କୁ ଆଉ କ'ଣ କହିବା ସାର୍, ତାଙ୍କୁ ଗୋଟେ ଆମେ ପଞ୍ଚାୟତ ତରଫରୁ ଗୋଟେ ଘର ଦିଆହେଇଛି, PM Awas Yojana. ବର୍ତ୍ତମାନ ସେମାନେ ଫାଷ୍ଟ କିସ୍ତି ପାଇଛନ୍ତି, ସେ ପଇସା ଘର ତିଆରି କରିବେ ଆଉ।